Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
କହିଛି, ଆମର କମ୍ପ୍ୟୁଟରରେ ଗୋଟେରୁ ଅଧିକ ପ୍ରୋସେସର ଥିଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ମଲ୍ଟି ପ୍ରୋସେସର କହିବା। ଅପସନ୍ ବି ହେଇଯିବ ସଠିକ୍ answer, multi processor. Next question କ'ଣ କହିଛି? ଆମର କମ୍ପ୍ୟୁଟରର କେଉଁ ପ୍ରକାରର ଡାଟା ବୁଝିପାରେ? କମ୍ପ୍ୟୁଟର ଆମର କେଉଁ ପ୍ରକାରର ଡାଟାକୁ ବୁଝିପାରେ? କେଉଁ ପ୍ରକାରର ଲାଙ୍ଗୁଏଜ୍ ମଧ୍ୟ କହିପାରିବା ଆମେ? ବାଇନାରୀ ଲାଙ୍ଗୁଏଜ୍। କମ୍ପ୍ୟୁଟର କେବଳ ବାଇନାରୀ ଲାଙ୍ଗୁଏଜ୍ ବୁଝେ, ହେଲା। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, 0 ଆଉ 1, ବାଇନାରୀ ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ଡାଟା କେଉଁ ସାହାଯ୍ୟରେ ଟ୍ରାନ୍ସଫର୍ ହୁଏ? ଡାଟା ଆମର କେଉଁ ସାହାଯ୍ୟରେ ଟ୍ରାନ୍ସଫର୍ ହୁଏ? ଆମର DSL। Option D ହେଇଯିବ ସଠିକ୍ answer, digital subscriber line. DSLର full form ହେଉଛି digital subscriber line. Next question number 7 କ'ଣ କହିଛି? ଆମର ଆସେମ୍ବଲି ଲାଙ୍ଗୁଏଜ୍ କେଉଁ ପ୍ରକାର ଲାଙ୍ଗୁଏଜ୍? ଆସେମ୍ବଲି ଲାଙ୍ଗୁଏଜ୍ ହେଉଛି ଆମର low level language, option low level programming language. Option C ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର document, moves, image, sorry, document, movie, image, photograph ଆମର କେଉଁଠି ଷ୍ଟୋର୍ ହୋଇକି ରୁହେ? ସବୁଗୁଡ଼ିକୁ ଆମେ କେଉଁଠି ଷ୍ଟୋର୍ କରିକି ରଖୁ? ଆମର ଆନ୍ସର୍ ହେଇଯିବ ଫାଇଲ୍ ସର୍ଭର। ଫାଇଲ୍ ସର୍ଭରରେ ଆମର ଡକୁମେଣ୍ଟ, ମୁଭି, ଇମେଜ୍ ଏଗୁଡ଼ିକୁ ଷ୍ଟୋର୍ କରିକି ରଖୁ। କେଉଁଠି ନା ଫାଇଲ୍ ସର୍ଭର। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଭେରିଫିକେସନ୍କୁ ଆଉ ଆମେ କ'ଣ କହିପାରିବା? ସରି, ଏଠି ଆମର କହିଛି RAM. Which of following use RAM? ଏଇଟା ଆପଣମାନେ ଏହାର କ'ଣ ଆନ୍ସର୍ ଦେବେ, ହେଲା। ନେକ୍ସଟ କ୍ୱେଶ୍ଚନ୍, ଭେରିଫିକେସନ୍କୁ ଆମେ ଆଉ କ'ଣ କହିପାରିବା ନା ଆମର ଅଥେଣ୍ଟିକେସନ୍ କହିପାରିବା, ହେଲା। ଅଥେଣ୍ଟିକେସନ୍, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଲାଇନକ୍ସ ଏକ କ'ଣ? ଲାଇନକ୍ସ ହେଉଛି ଏକ ଆମର ଅପରେଟିଂ ସିଷ୍ଟମ୍, ହେଲା, operating system, option A. Next question, URL. URL ର full form uniform resource locator, ହେଲା, uniform resource locator. Next question, ଇଣ୍ଟରନେଟ୍ର father. ଇଣ୍ଟରନେଟ୍ର father ହେଉଛନ୍ତି ଭିଣ୍ଟ ସେର୍ଫ। ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ହେଉଛି ଆମର ପରମ 8000। ଇଣ୍ଡିଆର ସବୁଠାରୁ ସୁପର କମ୍ପ୍ୟୁଟର ହେଉଛି ପରମ 8000। ୱେବ୍ ଡିଜାଇନ୍ ପାଇଁ କେଉଁ ଲାଙ୍ଗୁଏଜ୍ ଦରକାର? ୱେବ୍ ଡିଜାଇନ୍ କରିବା ପାଇଁ HTML language ଦରକାର, ହେଲା, HTML language. Next question, ଆମର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ କରିବା ପାଇଁ କେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଉଛି ନା ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ କରିବା ପାଇଁ ଆମର ଜାଭା ୟୁଜ୍ କରାଯାଉଛି, option D. Next question, which among following is odd? କେଉଁଟା ଆମର ଅଲଗା ଅଛି ଚାରିଟା ମଧ୍ୟରୁ? ଆମର ବାୟୋସ୍ ହେଇଯିବ ଅଲଗା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ରାମ୍ କ'ଣ କରିପାରେ? ସରି, ରାମ୍ ନୁହେଁ, ରାମ୍ ଆମର କ'ଣ କରିପାରେ? ଯଦି ପଢ଼ିଥାନ୍ତା ହେଲେ ଆମର ରିଡ୍ ଆଉ ରାଇଟ୍ କରିପାରେ, ହେଲା। ରାମ୍ର full form read only memory, read ଆଉ ରାଇଟ୍ କରିପାରେ। ତ ଏଠି ଆମର କ'ଣ କହିଲା ନା ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍?
ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ରେ ଯିବ ଆମର ହାର୍ଡ଼ ଡିସ୍କ। ଅପସନ୍ ଏ ହେଇଯିବ ସଠିକ୍ answer. Next question, ROM is? ଏଟା ଆପଣମାନେ ରମ୍ ଏକ କ'ଣ? ରମ୍ ହେଉଛି ଆମର ଇଏ କ'ଣ? Non volatile memory. Next question, ଯଦି ଥାନ୍ତା USB କେଉଁ ଟାଇପ୍ର storage device? Terrestrial storage device ହେଲା। ଆମର ରାମ୍କୁ ଆଉ କେଉଁ ମେମୋରି ବୋଲି କହିପାରିବା ଆମେ ବା କୁହାଯାଏ? ରାମ୍କୁ ପ୍ରାଇମେରୀ ମେମୋରି ବୋଲି କୁହାଯାଏ, option A. Next question, CMOS, CMOS ହେଉଛି ଆମର complementary metal oxide semiconductor, complementary metal oxide semiconductor, CMOS. Next question, ଆମର ସିମ୍ସର ଫୁଲ୍ ଫର୍ମ ହେଉଛି ସୁଇଚ୍ ମୋଡ୍ ପାୱାର ସପ୍ଲାଏ ହେଲା, switch mode power supply. Next question, କମ୍ପ୍ୟୁଟରର ହାର୍ଟ ବୋଲି ଆମେ କାହାକୁ କହିବା? ମାଇକ୍ରୋ ପ୍ରୋସେସରକୁ କହିବା କମ୍ପ୍ୟୁଟର ହାର୍ଟ ହେଲା। ଆଉ ଆମର କମ୍ପ୍ୟୁଟରର ଚିପ୍ କେମିତି ତିଆରି ହୁଏ? ଚିପ୍ ଆମର ସିଲିକନରେ ତିଆରି ହୁଏ। କମ୍ପ୍ୟୁଟରର ଚିପ୍ କେଉଁଥିରେ ତିଆରି ହୁଏ? ସିଲିକନରେ ହେଲା। କାହା ଦ୍ୱାରା ଡାଟା ଆମେ ସେଣ୍ଡ କରାଯାଏ? କାହା ଦ୍ୱାରା ଡାଟା ସେଣ୍ଡ କରାଯାଏ ନା ମୋଡମ୍ ଦ୍ୱାରା। ଏଇଟା ଯେଉଁ ଆମର କାହା ଦ୍ୱାରା ଆମର ସିଗ୍ନାଲ ପଠାଯାଏ? ବସ୍ ଦ୍ୱାରା ସିଗ୍ନାଲ ପଠାଯାଏ ହେଲା। ଆଉ କ'ଣ ମନେ ରଖିବେ ନା ଆମର ବାୟୋସ୍ କେଉଁଥିରେ ୟୁଜ୍ ହୁଏ? ଆମର ଲିଡ଼ିଂ ଅପରେଟିଂ ସିଷ୍ଟମରେ। ବାୟୋସ୍ ଆମର କେଉଁଠି ଷ୍ଟୋର୍ ହୁଏ ନା ଫ୍ଲାସ୍ ମେମୋରିରେ ବାୟୋସ୍ ଷ୍ଟୋର୍ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଆମର IP4 କେତେ? 32 bit. IP4 equal to 32 bit. Next question କ'ଣ କହିଛି ନା ଆମର ବ୍ୟାଙ୍କ, ରେଲୱେ, ETC ଇତ୍ୟାଦିରେ ଆମର କେଉଁ କେଉଁ କମ୍ପ୍ୟୁଟର ୟୁଜ୍ କରାଯାଏ? ମେନଫ୍ରେମ୍ କମ୍ପ୍ୟୁଟର ହେଲା, mainframe computer, option C. Next question, ଆମର ନିମ୍ନରୁ କେଉଁଟି ଅପରେଟିଂ ସିଷ୍ଟମ? ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ଅପରେଟିଂ ସିଷ୍ଟମ? ଆନ୍ସର ହେଇଯିବ option D, system software. Next question କ'ଣ କହିଛି ନା ଇଣ୍ଟରନେଟ୍ କାହା ଦ୍ୱାରା ଡାଟା ଟ୍ରାନ୍ସଫର କରେ? ଇଣ୍ଟରନେଟ୍ କାହା ଦ୍ୱାରା ଡାଟା ଟ୍ରାନ୍ସଫର କରେ? ପ୍ୟାକେଟ୍ ଦ୍ୱାରା। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ଆଉ କିଛି କ୍ୱେଶ୍ଚନ୍ ମୁଁ କହୁଛି, ଆପଣମାନେ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଆମର କମ୍ପ୍ୟୁଟର କେଉଁ ଲାଙ୍ଗୁଏଜରୁ ଆସିଛି ନା ଆମର ଲାଟିନ୍ ଲାଙ୍ଗୁଏଜରୁ ଆସିଛି ହେଲା। ଆମର କଣ୍ଟ୍ରୋଲ ପ୍ଲସ୍ ଏ ହେଉଛି select all, control plus B bold, control plus C copy, control plus D font style, control plus F, control plus V ହେଉଛି ପେଷ୍ଟ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି cut, control plus Y redo, control plus Z undo, control plus G ହେଉଛି find and replace, control plus S H ହେଉଛି find and replace, control plus I ହେଉଛି italic, control plus J justify, control plus K insert link, control plus L ହେଉଛି align text left, control plus M ହେଉଛି hanging internet, control plus N ହେଉଛି new page, control plus O ହେଉଛି open, control plus P print, control plus Q add space, control plus R line text, control plus S save, control plus T left indent, control plus U underline, control plus V paste, control plus W close, control plus X cut, save ହେଉଛି F2।
ବାଇନାରୀ ନମ୍ବର ହେଉଛି 0 ଆଉ 1। F1ରେ ହେଲ୍ପ, F2ରେ ରିନେମ୍, F3ରେ ସର୍ଚ୍ଚିଂ, F5ରେ ରିଫ୍ରେଶ୍, F6ରେ ହାଇଲାଇଟ୍ ଆଡ୍ରେସ୍, F7ରେ ଚେକ୍ ସ୍ପେଲିଂ, F8ରେ boot menu, F9 remove selected time, F10, F11ରେ full screen, F12ରେ save ଆସ୍।
ଖ, ଜ, ଠ, ଧ କେଉଁଟି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? ଏ ଚାରିଟା ମଧ୍ୟରୁ କେଉଁଟି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? ଆପଣମାନଙ୍କୁ ମୁଁ ଥିଓରି କ୍ଲାସ୍ରେ ଭଲସେ ବୁଝେଇଥିଲି। ଯେଉଁ ଆମର 25ଟି ବ୍ୟଞ୍ଜନ ସ୍ପର୍ଶ ବର୍ଣ୍ଣ ଥିଲା କଚଟ ତପ, ସେଠୁ କ ବର୍ଗର ବର୍ଣ୍ଣ ହେଉଛି ଆମର କଣ୍ଠ୍ୟ ବର୍ଣ୍ଣ। ତାପରେ କଚ ଚ ବର୍ଗର ବର୍ଣ୍ଣ ହେଉଛି ଆମର ତାଲବ୍ୟ ବର୍ଣ୍ଣ। କଚ ଟ ଟ ବର୍ଗର ବର୍ଣ୍ଣ ହେଉଛି ଆମର ମୂର୍ଦ୍ଧା। ତାପରେ କଚ ଟ ତ ବର୍ଗର ବର୍ଣ୍ଣ ଦନ୍ତ, ଆଉ ବ ବର୍ଗର ବର୍ଣ୍ଣ ଓଷ୍ଠ୍ୟ। ତାହେଲେ ଏଠି ଆମର ଝ ଜଟା ହେଇଯିବ ତାଲବ୍ୟ ବର୍ଣ୍ଣ, କାରଣ ଚ ବର୍ଗରେ ଅଛି ଚ ଛ ଜ ଛ, ତ ଜ ବର୍ଗଟା ଆମର ହେଉଛି ତାଲବ୍ୟ ବର୍ଣ୍ଣ ହେଲା। ଆପଣମାନେ ଯେତେବେଳେ କଚଟ ତପ ଆସିବେ, ସେତେବେଳେ ଆମର ତଳ ବାଟୁ ଆସିବେ ହେଲା। କଟା ହେଉଛି କଣ୍ଠ୍ୟ, ତା ଉପରକୁ ତାଳୁ ଅଛି, ତ ଚଟା ହେଉଛି ତାଲବ୍ୟ। କରେ କଣ୍ଠ୍ୟ, କ ଖ ଗ ଘ, କ ଖ ଗ ଘ ଉଁ କଣ୍ଠ୍ୟ ବର୍ଣ୍ଣ। ଚରେ ହେଉଛି ଚ ଛ ଜ ଝ ନିୟ, ସେଗୁଡ଼ିକ ହେଉଛି ତାଲବ୍ୟ ବର୍ଣ୍ଣ, କଣ୍ଠରୁ ଉପରକୁ ଆସିଲେ ତାଳୁକୁ। ତାପରେ ଟ ଠ ଡ ଢ ଣ, ସେଗୁଡ଼ିକ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ, ତାଳୁ ଉପରକୁ ମୂର୍ଦ୍ଧା ଅଛି, ମୂର୍ଦ୍ଧନ୍ୟ ବର୍ଣ୍ଣ। ତାପରେ ତ ଥ ଦ ଧ ନ, ସେଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ, ତାଳୁ ମୂର୍ଦ୍ଧାରୁ ବାହାରକୁ ଦାନ୍ତ ଅଛି, ମୂର୍ଦ୍ଧନ୍ୟ ବର୍ଣ୍ଣ। ତାପରେ ପ ଫ ବ ଭ ମ, ତାପରେ ଦାନ୍ତର ବାହାରକୁ ଆମର କିଏ ଅଛି? ଓଠ, ତ ସିଏ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ତ ଏଠି ଆମର କ'ଣ ପଚାରିଛି? କେଉଁଠି ତାଲବ୍ୟ ବର୍ଣ୍ଣ? ତାହେଲେ ଏଠି ଆମର ଜଟା ହେଇଯିବ ତାଲବ୍ୟ ବର୍ଣ୍ଣ, କାରଣ ଚ ଛ ଜ ଝ ଅଛି ଚ ଲିଷ୍ଟରେ, ହେ ତାଲବ୍ୟ ବର୍ଣ୍ଣ। ନେକ୍ସଟ, ସ୍ନାତକ ଓ ଉତ୍ତର ଶବ୍ଦର ସନ୍ଧି କଲେ କ'ଣ ହେବ? ସ୍ନାତକ ଓ ଉତ୍ତର ଶବ୍ଦର ସନ୍ଧି କଲେ ସେ ହେଇଯିବ କ'ଣ? ସ୍ନାତକୋତ୍ତର ହେଲା, ସ୍ନାତକୋତ୍ତର। କେଉଁଟା ଠିକ୍ ହେବ? ନେକ୍ସଟ କ୍ୱେଶ୍ଚନ୍, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ? ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ? କ'ଣ କହିଛି ଏଠି? ଗମେଷାଦି ସକଳ ପଶୁ, ଗମେଷାଦି ପଶୁ ସକଳ, ଗମେଷାଦି ନାନାଦି ପଶୁମାନେ, ଗମେଷାଦି ପଶୁ। ତ ଏଠି ଆମର ଫାଷ୍ଟ ଏ ବି ସି ଆମର ଭୁଲ ଅଛି, ଏମିତି ଲେଖାଯାଏନି। ବଚନ ଦୃଷ୍ଟିରୁ ଏଗୁଡ଼ିକ ଶୁଦ୍ଧ ନୁହେଁ। ଆମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଗମେଷାଦି ପଶୁ ହେଲା, କାରଣ ଏଗୁଡ଼ିକ ଗମେଷାଦି ସକଳ ପଶୁ। ଗମେଷାଦି ତ କୁହାଗଲା, ମାନେ ଗମେଷ ଗୁଡ଼ିକ ଜଣାପଡ଼ୁଛି, ପୁଣି ସକଳ ଲେଖାଗଲା, ସକଳ ଲେଖାଯିବା ଉଚିତ ନୁହଁ। ସେଭଳିଆ ଗମେଷାଦି ପଶୁ ସକଳ, ଗମେଷାଦି ପଶୁ ତ ଲେଖାଗଲା, ଆହୁରି ସକଳ ଲେଖିବା କିଛି ଆବଶ୍ୟକ ନାହିଁ। ସେପରି ଏଠି ଲେଖାଗଲା ସିରେ ଗମେଷାଦି ନାନାଦି ପଶୁମାନେ, ଗମେଷାଦି ପଶୁମାନେ ତ ଲେଖାଗଲେ ହେଇଥାନ୍ତା, ଆହୁରି ନାନାଦି ଲେଖା ହେଇଛି, ତେଣୁକରି ଏଗୁଡ଼ିକ ଭୁଲ ଅଛି। ଆନ୍ସର୍ ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ଡି, ଗମେଷାଦି ପଶୁ ହେଲା। ନେକ୍ସଟ, ଇଷ୍ଟକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କର। ଇଷ୍ଟକୁ ଅତିକ୍ରମ କରି ଏହାକୁ ଏକ ପଦରେ ପରିଣତ କଲେ କ'ଣ ହେବ? ଇଷ୍ଟକୁ ଆମର ଏକ ପଦରେ ପରିଣତ କଲେ ହେବ ଯଥେଷ୍ଟ ହେଲା, ଯଥେଷ୍ଟ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଯଥେଷ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ଇଏ ଆମର ଉପପଦ ତତ୍ପୁରୁଷ ସମାସର ଉଦାହରଣ ହେଲା। ମଧୁପଟି ଆମର ଉପପଦ ତତ୍ପୁରୁଷ ସମାସର ଉଦାହରଣ। ମାନେ କ'ଣ? ମଧୁପ କିଏ? କାହାକୁ କହିବା ଆମେ ମଧୁପ? ମଧୁପାନ କରେ ଯେ ସେ ମଧୁପ ନା ନାଇଁ? ତେଣୁକରି ହେଇଯିବ ଉପପଦ ତତ୍ପୁରୁଷ ସମାସ। ନେକ୍ସଟ, ଲେଖାଇବା ଶବ୍ଦଟି କି ପ୍ରକାରର କ୍ରିୟା? ଲେଖାଇବା ଶବ୍ଦଟି ଆମର ଲେଖାଇବା କ'ଣ କୁହାଯାଉଛି? ମୁଁ ତାକୁ ଲେଖାଉଛି ମାନେ କ'ଣ? ମୋଟିଭେଟ୍ କରୁଛି, ଲେଖ ବୋଲି ମୁଁ ତାକୁ କହୁଛି, ଲେଖା କରୁଛି ମୁଁ କହିକି ତ ମୋଟିଭେସନ୍ ଦିଆଯାଉଛି, ତେଣୁକରି ହେଇଯିବ ପ୍ରେରଣା ଦେଉଛି ତାକୁ, ନା ନାଇଁ, ପ୍ରେରଣା ଦେଉଛି ଯେ ତୁ ଲେଖ, ଲେଖା ହେଉଛି ତା ଦ୍ୱାରା, ତେଣୁକରି ହେଇଯିବ ପ୍ରେରଣାର୍ଥକ କ୍ରିୟା। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ତୁମେ ଆମର ସ୍ନାତକ ଓ ଉତ୍ତର ଶବ୍ଦର ସନ୍ଧି ବିଚ୍ଛେଦ କର। ସ୍ନାତକ ଆଉ ଉତ୍ତରକୁ ସନ୍ଧି କଲେ କ'ଣ ହେବ? ସ୍ନାତକୋତ୍ତର। ନେକ୍ସଟ, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ ହେଲା? ତୁମେ ଖାଇଲେ ସେ ଘର ପୋଛିବ। ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା? ତମେ ଖାଇଲେ, ଖାଇଲେଟା ଆମର କି ପ୍ରକାରର କ୍ରିୟା? ଇଏ ଆମର କ'ଣ? ଖାଇଲେ ମାନେ କ'ଣ? କାମଟା ଚାଲିଛି। ଭାତ ଖାଇ ସାରିଛନ୍ତି କି ନାହିଁ? ସାରିନାହାନ୍ତି, ସେ ଖାଉଛନ୍ତି। ତେଣୁକରି କୁହାଯାଉଛି ତମେ ଖାଇସାରିଲେ, ଜଲ୍ଦି ଜଲ୍ଦି ତୁମେ ଖାଇସାରିବ ତ ଘର ପୋଛା ହେବ। ତେଣୁକରି କାମଟା ଚାଲିଛି, ତେଣୁକରି ଏଠି କ'ଣ ହେବ? ଅସମାପିକା କ୍ରିୟା ହେଲା। କାମଟି ସରିନି ଯେହେତୁ ସେ ହେଇଯିବ ଅସମାପିକା କ୍ରିୟା ହେଲା, ଅପସନ୍ ଡି। ନେକ୍ସଟ, ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ, କ୍ରିୟାଟିର କାଳ ନିରୂପଣ କର। ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ ମାନେ ନୀଡ଼ ମାନେ ବସା ହେଲା, କେଉଁ କାଳ ନିରୂପଣ କରୁଛି? ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ ମାନେ କ୍ରିୟାଟି କ'ଣ କାଳ ନିରୂପଣ କରୁଛି, କେତେବେଳେ ସେମାନେ ପକ୍ଷୀମାନେ ମାନେ ବସାକୁ ଫେରିଲେ ନା ସନ୍ଧ୍ୟା ସମୟରେ। ତ ସମୟ ସନ୍ଧ୍ୟା ଗୋଟେ କାଳକୁ ବୁଝାଉଛି, ତେଣୁକରି ଇଏ ହେଇଯିବ କ'ଣ? କେଉଁ କାଳ ହେଇଯିବ? ସାଧାରଣ ଅତୀତ କାଳ ହେଲା, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, କେଉଁଟି ବହୁବଚନ ଚିହ୍ନ ନୁହେଁ? ଦେଇଛି ଜାଲ, ଚୟ, ଶ୍ରେଣୀ, ଟିଏ ହେଲା। ଆମର ଦେଖନ୍ତୁ, ଆମର ଏଠି ବହୁବଚନ ନୁହେଁ କହିଛି, ମାନେ ଏକ ବଚନ ହେବ। ଆମର ଏଠି ତ ଅନ୍ୟ ଗୁଡ଼ିକ ଜାଲ, ଚୟ, ଶ୍ରେଣୀ ଏଗୁଡ଼ିକ ବହୁବଚନ ହେଇଯିବ। ତେଣୁକରି ଟିଏ ଯେଉଁଟା ଆମର ଗୋଟିଏ, ଗୋଟିଏ କହିପାରିବା ଆମେ ହେଲା। ତେଣୁକରି ଟିଏଟା ହେଉଛି ଆମର ଏକ ବଚନ, ତେଣୁକରି ଏଠି ଆନ୍ସର୍ ହେଇଯିବ ଟିଏ। ନେକ୍ସଟ, କିନ୍ତୁ ମାତ୍ରା ତଥାପି ଭଳି ଶବ୍ଦ ଗୁଡ଼ିକ କି ପ୍ରକାରର ଅବ୍ୟୟ? କିନ୍ତୁ ମାତ୍ରା ତଥାପି ଭଳି ଶବ୍ଦ ଗୁଡ଼ିକ କି ପ୍ରକାରର ଅବ୍ୟୟ? ଶବ୍ଦ ଗୁଡ଼ିକ ବିଯୋଜକ ଅବ୍ୟୟ ହେଲା, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। କିନ୍ତୁ ମାତ୍ରା ତଥାପି ଭଳି ଶବ୍ଦ ଗୁଡ଼ିକ ବିଯୋଜକ ଅବ୍ୟୟ। ନେକ୍ସଟ, ନି ପ୍ଲସ୍ ଉପଦ୍ରବ କ'ଣ ହେବ? ନି ପ୍ଲସ୍ ଉପଦ୍ରବକୁ ସନ୍ଧି କଲେ କ'ଣ ହେବ? ନି ପ୍ଲସ୍ ଉପଦ୍ରବକୁ ସନ୍ଧି କଲେ ହେବ ନିଉପଦ୍ରବ ହେଲା, ନିଉପଦ୍ରବ, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ସନ୍ଧି ଯେଉଁମାନେ ଭଲ ଭାବରେ ଥିଓରି କ୍ଲାସ୍ ମୋର ଦେଖିଥିବେ ଆରାମସେ କରିଦେବେ। ନେକ୍ସଟ, କେଉଁଟି ସ୍ତ୍ରୀଲିଙ୍ଗ ନୁହେଁ? କେଉଁଟି ସ୍ତ୍ରୀଲିଙ୍ଗ ନୁହେଁ? ଏଠି ଆମର ଦ୍ୱିଜା, ପାଚିକା, ସମପା, ତନୟା। ତନୟା ମାନେ ସ୍ତ୍ରୀ, ସେଟା ସ୍ତ୍ରୀଲିଙ୍ଗ। ପାଚିକା ମାନେ ମଧ୍ୟ ଯିଏ ରୋଷେଇ କରେ। ଦ୍ୱିଜା ମାନେ ମଧ୍ୟ ସ୍ତ୍ରୀଲିଙ୍ଗ ଆସିଯିବ। କିନ୍ତୁ ଏଠି କୋଉଟା ସ୍ତ୍ରୀଲିଙ୍ଗ ନୁହେଁ ହେବ? ଏଠି ସମପାଟା ହେଇଯିବ ସ୍ତ୍ରୀଲିଙ୍ଗ ନୁହେଁ ହେଲା। ନେକ୍ସଟ, ବାଗୀଶ। ବାଗୀଶର ସନ୍ଧି ବିଚ୍ଛେଦ କର। ବାଗୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବା ପ୍ଲସ୍ ଗୀସ ନା ବାଘ ପ୍ଲସ୍ ଈଶ ନା ବାଗୀ ପ୍ଲସ୍ ସ ନା ବାଘ ପ୍ଲସ୍ ଈଶ? ଆମର ବାଗୀଶକୁ ସନ୍ଧି ବିଚ୍ଛେଦ କଲେ ବାଘ ପ୍ଲସ୍ ଈଶ ହେଇଯିବ ହେଲା, ବାଘ ପ୍ଲସ୍ ଈଶ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, କେଉଁଟି ତୃତୀୟା ବିଭକ୍ତିର ଉଦାହରଣ ନୁହେଁ? କେଉଁଟି ତୃତୀୟା ବିଭକ୍ତିର ଉଦାହରଣ ନୁହେଁ? କେଉଁଟି? ଆମର ବସନ୍ତ ଋତୁର ବସନ୍ତ ଋତୁମାନଙ୍କର ରାଜା, ସମସ୍ତେ ସୁଖରେ ରୁହନ୍ତୁ, ସେ ଜାତିରେ ବ୍ରାହ୍ମଣ, ସେ ଶୀତରେ ଥରୁଛି। ଏଇଟା ଆପଣମାନଙ୍କ ପାଇଁ HW ରହିଲା ହେଲା। ନେକ୍ସଟ, ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ନା ଏମାନେ ଆମର ଅବ୍ୟୟ ଶ୍ରେଣୀର ଅନ୍ତର୍ଭୁକ୍ତ ହେଲା, ଅପସନ୍ ଏ। ନେକ୍ସଟ, ଅବ୍ୟୟ ସରି କେଉଁଟି ବୈଦେଶିକ ଶବ୍ଦ? କେଉଁଟି ବୈଦେଶିକ ଶବ୍ଦ?
ଆମର ବେ ହେଇଯିବ ବୈଦେଶିକ, ହେଲା, ବୈରୁ ବେ। ନେକ୍ସଟ, ବର୍ଷ ବଶିଷ୍ଠ। ବଶିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପ କ'ଣ? ବଶିଷ୍ଠର ମୂଳ ବିଶେଷଣ ରୂପ ହେଉଛି ବୃଦ୍ଧ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏ ଐ, ଏ ଐ ଦୁଇଟି। ନେକ୍ସଟ କ୍ୱେଶ୍ଚନ୍, ଏ ଐ ଦୁଇଟି କି ପ୍ରକାରର ସ୍ୱରବର୍ଣ୍ଣ? ଏ ଐ ଦୁଇଟି ହେଉଛି କଣ୍ଠ ତାଲବ୍ୟ ସ୍ୱରବର୍ଣ୍ଣ, ହେଲା। କାରଣ ଏ ଐ କହିଲେ ଆମର କଣ୍ଠକୁ ବି ବୁଝାଏ, କଣ୍ଠକୁ ବି, କଣ୍ଠରୁ ବି ଶୁଭାଯାଏ, ତାଳୁରୁ ବି ଜିଭ ଲାଗେ। ନେକ୍ସଟ, ପିଅନ କି ପ୍ରକାରର ଶବ୍ଦ? ଇଂରାଜୀ ନା ତୁର୍କୀ ନା ପାର୍ସୀ ନା ଆରବିକ? ଏଟା ତ ସମସ୍ତେ ଜାଣିଥିବେ, ଇଏ ହେଉଛି ଇଂରାଜୀ ଶବ୍ଦ। ନେକ୍ସଟ, କ୍ରିୟାପଦରୁ ଗଠିତ ବିଶେଷଣ ପଦଟିଏ ବିଶେଷିତ ପଦକୁ ବିଶେଷିତ କରୁଥିଲେ ତାକୁ କି ପ୍ରକାରର ବିଶେଷଣ କୁହାଯାଏ? କ୍ରିୟାପଦ ଠାରୁ ଗଠିତ ବିଶେଷଣ ପଦଟି ବିଶେଷ୍ୟାଦି ପଦକୁ ବିଶେଷିତ କରୁଥିଲେ ଇଏ ହେଇଯିବ ଆମର କେଉଁ ପ୍ରକାରର ବିଶେଷଣ ପଦ? ଆମର କ୍ରିୟାଜ ବିଶେଷଣ ହେବ, ହେଲା। ଆମର ବିଶେଷିତ କଲେ ତାକୁ କ୍ରିୟାଜ ବିଶେଷଣ କହିବା। ନେକ୍ସଟ, ଜଣାଣ ଶବ୍ଦଟି କି ପ୍ରକାରର ବିଶେଷ୍ୟ? ଜଣାଣ ଶବ୍ଦଟି ଆମର କ୍ରିୟାବାଚକ ବିଶେଷ୍ୟ, କାରଣ ଜଣାଣ କରିବା ମାନେ ଗୋଟେ କାମକୁ ବୁଝାଉଛି। ଜଣାଣ କରୁଛି, ସେ ଭଜନ ଗାଉଛି, ଜଣାଣ କରୁଛି, ତ କାମକୁ ବୁଝେଇଲେ ସେ ହେଇଯିବ କ'ଣ ଆମର କ୍ରିୟାଜ। ଜଣାଣ ଶବ୍ଦଟି ହେଇଯିବ କ୍ରିୟାବାଚକ ବିଶେଷଣ। ନେକ୍ସଟ, ଯୋଗ୍ୟାର୍ଥେ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ଯୋଗ୍ୟାର୍ଥେ ବା ଉପଯୁକ୍ତ ଅର୍ଥରେ ଆମର ଦ୍ୱିତୀୟା ବିଭକ୍ତି ହୁଏ, ହେଲା। ନେକ୍ସଟ କ୍ୱେଶ୍ଚନ୍, ଆମର ଏକାଦଶ। ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ବାଛ। ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେଇଯିବ ଏକାଦଶୀ, ହେଲା। ନେକ୍ସଟ କ୍ୱେଶ୍ଚନ୍, ମୋତେ ମିଠା ରୁଚେ, ଏଠାରେ ରୁଚିବା ଅର୍ଥରେ କେଉଁ ବିଭକ୍ତି ହୋଇଛି? ଏଠାରେ ରୁଚିବା ଅର୍ଥରେ କେଉଁ ବିଭକ୍ତି ହୋଇଛି ନା ଆମର ଦାନାର୍ଥେ ଚତୁର୍ଥୀ, ହେଲା। ମିଠା ରୁଚେ, ତାକୁ ମିଠା ଭଲ ଲାଗେ, ତେଣୁକରି ଇଏ ହେଇଯିବ ଦାନାର୍ଥେ କ'ଣ ଚତୁର୍ଥୀ ବିଭକ୍ତି। ନେକ୍ସଟ, ପ ଟ କ ଥ କେଉଁ କଣ୍ଠ ବ୍ୟଞ୍ଜନ ବର୍ଣ୍ଣ? ଇଏ ଆମର କେଉଁଟା ଆମର କଣ୍ଠ୍ୟ ବର୍ଣ୍ଣ କହିଛି, ତ ମନେ ପକାନ୍ତୁ ଆମର କଚ, ଟ, ତପ, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ, ଅଷ୍ଟ। ତା କଣ୍ଠରେ ଆମର ପ୍ରଥମେ କ'ଣ ଆଇଲା? କ, ଖ, ଗ, ଘ, ଙ। ତ କ ହେଇଯିବ ଏଠି କଣ୍ଠ୍ୟ ବର୍ଣ୍ଣ। ନେକ୍ସଟ, ମା ପୁଅକୁ ଭାତ ଖୁଆଇଲେ, ରେଖାଙ୍କିତ ପଦଟି କି ପ୍ରକାରର କର୍ତ୍ତା? ମା, ମାଟା ଆମର କି ପ୍ରକାରର କର୍ତ୍ତା? ମାଟା ହେଇଯିବ ଆମର ପ୍ରଯୋଜ୍ୟ କର୍ତ୍ତା, ହେଲା। ନେକ୍ସଟ, ମୋ ବହିଟି ମୋତେ ଦିଅ, ରେଖାଙ୍କିତ ପଦଟି କେଉଁ କାରକ? ମୋ ବହିଟି ମୋତେ ଦିଅ, ରେଖାଙ୍କିତ ପଦଟି କି କାରକ? ଇଏ କ'ଣ ଅଳ୍ପ ସମୟ ପାଇଁ ବହିଟା ତାକୁ ଦେଇଥିଲା, ସେ ଟୋଟାଲି ଦେଇ ଦେଇଥିଲା କି ଯେମିତି ଆମେ ଧୋବାକୁ ଅଳ୍ପ ସମୟ ପାଇଁ ଲୁଗା କାଚିବା ପାଇଁ ଦେଉ, ସିଏ ତାପରେ ଫେରେଇ ଦିଏ, ସେପରି ବହିଟା ସେ ଅଳ୍ପ ସମୟ ପାଇଁ ତାକୁ ଦେଇଥିଲା, ସେ ତାପରେ ଫେରେଇ ଦେଉଛି। ତ ତାର କର୍ମ କରିଥିଲା, ସେ ଦେବାର କର୍ମ କରୁଥିଲା ବହିଟା, ତେଣୁକରି ହେଇଯିବ କର୍ମକାରକ, ହେଲା। ନେକ୍ସଟ, ଚୋର। ଚୋର କି ପ୍ରକାରର ଶବ୍ଦ? ଚୋର, ଚୋର ହେଉଛି ତତ୍ସମ ଶବ୍ଦ ହେଇଯିବ, ହେଲା। କାରଣ ତତ୍ସମ ଶବ୍ଦ ଆମେ କ'ଣ କାହାକୁ କହିବା? ଆମର ଯେଉଁଟା ସଂସ୍କୃତ ଶବ୍ଦ ସହିତ ସମାନ ତାକୁ ତତ୍ସମ, ଆଉ ସଂସ୍କୃତର ସୃଷ୍ଟି ଶବ୍ଦକୁ ତଦ୍ଭବ। ତେଣୁକରି ଏଠି ଚୋରଟା ଆମର ସଂସ୍କୃତରେ ମଧ୍ୟ ଓଡ଼ିଆରେ ମଧ୍ୟ, ତେଣୁକରି ହେଇଯିବ ତତ୍ସମ ଶବ୍ଦ। ନେକ୍ସଟ, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ସାଙ୍କେତିକ ପଦଟିର ବଚନ ନିରୂପଣ କର। ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ଇଏ ହେଉଛି ଆମର ବିରାଡ଼ିଟା କେଉଁ ବଚନ ହେଇଯିବ? ବହୁ ବଚନ ହେଇଯିବ, ହେଲା। ମାନେ ଏଠି କ'ଣ କହିଛି? ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ ମାନେ ସମସ୍ତ ବିରାଡ଼ିକୁ ବୁଝାଉଛି ନା ନାଇଁ? ସମସ୍ତ ବିରାଡ଼ିକୁ ବୁଝାଉଛି। ତେଣୁକରି ସମସ୍ତ ଯେତେ ବି ବିରାଡ଼ି ଅଛନ୍ତି ଏ ଦୁନିଆରେ ସମସ୍ତେ ଉପକାରୀ ପ୍ରାଣୀ ବୋଲି ବୁଝାଉଛି, ତେଣୁକରି ମାନେ ବହୁ ବଚନ ହେଇଯିବ। ନେକ୍ସଟ, ଓଜସ୍ୱିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଓଜସ୍ୱିନୀ ଶବ୍ଦଟି ଆମର ଅଜସ୍ୱୀ ଶବ୍ଦର ସ୍ତ୍ରୀଲିଙ୍ଗ, ହେଲା। ଓଜସ୍ୱୀ, କୋଉ ଓଜସ୍ୱୀରେ? ଆମର ଅପସନ୍ ଡି ନା ସି, ସରି, ଡି ନା ବି? ଆପଣମାନେ ଏହାର ଆନ୍ସର୍ ଦେବେ। ନେକ୍ସଟ, ସମୁଦ୍ର ଘୁ ଘୁ ଗର୍ଜୁଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଘୁ ଘୁ ଗର୍ଜୁଛି, ସମୁଦ୍ର ଘୁ ଘୁ ଗର୍ଜୁଛି, ଇଏ ଆମର କ୍ରିୟା ବିଶେଷଣ। ଗର୍ଜୁଛିଟା ଆମର କ'ଣ? କ୍ରିୟା ବିଶେଷଣ ହେଲା। ସମୁଦ୍ରଟି କ'ଣ କରୁଛି? ଘୁ ଘୁ ଗର୍ଜୁଛି। ତ ତା କାମ ହେଉଛି ଗର୍ଜିବା। ସେ କ'ଣ କରୁଛି? କାମ କରୁଛି। କ'ଣ କାମ କରୁଛି ନା ଘୁ ଘୁ ଗର୍ଜୁଛି। ତ ଇଏ ଆମର କ୍ରିୟା ବିଶେଷଣ ହେଇଯିବ। ନେକ୍ସଟ, ନି ପ୍ଲସ୍ ମମ କ'ଣ ହବ? ନି ପ୍ଲସ୍ ମମ ହେଇଯିବ କ'ଣ? ନିର୍ମମ ନା ନିରମ ନା ନିର୍ମମ ନା ନିମମ? ଆମର ନିର୍ମମ ହେଇଯିବ ହେଲା। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଠିକ୍? ଆମର କ'ଣ ଦେଇଛି? ବିବିଧ ବିବିଧ ପ୍ରକାରର ପଶୁ, ଚାରି ପ୍ରକାରର, ଚାରି ପ୍ରକାର ରକମର ପଶୁ, ଚତୁର୍ବିଧ ପ୍ରକାରର ପଶୁ, ଚତୁର୍ବିଧ ପଶୁ। ଏଠି ଆମର ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟା ଠିକ୍ ହେଇଯିବ? ଚତୁର୍ବିଧ ପଶୁ ହେଲା। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଏଠି ଦେଇଛି ବିବିଧ ପ୍ରକାରର ପଶୁ, ବିବିଧ ପଶୁ ଲେଖିଥିଲେ ହେଇଥାନ୍ତା, ଆହୁରି ପ୍ରକାର ଲେଖା ହେଇଛି। ସେପରି ଚାରି ପ୍ରକାରର ରକମର ପଶୁ, ଚାରି ପ୍ରକାରର ପଶୁ ଲେଖିଥିଲେ ଠିକ୍ ହେଇଥାନ୍ତା, ଆରେ ପୁଣି ରକମର ଲେଖା ହେଇଛି। ତାପରେ ଚତୁର୍ବିଧ ପ୍ରକାରର ପଶୁ, ଖାଲି ଚତୁର୍ବିଧ ପଶୁ ଲେଖିଥିଲେ ହେଇଥାନ୍ତା, ପୁଣି ପ୍ରକାର ଲେଖା ହେଇଛି। ତେଣୁକରି ଏଗୁଡ଼ିକ ଭୁଲ ହେଇଯିବ। ଆମର ଠିକ୍ ହେଇଯିବ ଅପସନ୍ ଡି, ଚତୁର୍ବିଧ ପଶୁ ହେଲା। ନେକ୍ସଟ, ଅନଶନ। ଅନଶନ ଶବ୍ଦଟି କେଉଁ ସମାସର ଦୃଷ୍ଟାନ୍ତ? ଅନଶନ ଶବ୍ଦଟି ଆମର ନ ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ଏଇଟା ଆପଣମାନେ SW ରହିଲା, ଆପଣମାନେ ଆନ୍ସର୍ ଦେବେ ହେଲା। ନେକ୍ସଟ, ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହୋଇଛି? ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ଅର୍ଥରେ ଇଏ କ'ଣ? ଯାହାଦ୍ୱାରା କ୍ରିୟା ସାଧିତ ହୁଏ ସିଏ କରଣ କାରକ ନା ନାହିଁ? ତ ଇଏ ଆମର ଭୋକ ହେବାରୁ ସିଏ କାନ୍ଦୁଛି ନା ନାହିଁ? କ'ଣ ହେବାରୁ ସେ କାନ୍ଦୁଛି? ଭୋକ ହେବାରୁ। ତେଣୁକରି ଇଏ କରଣତେ ଆମର ତୃତୀୟା ହେବ ହେଲା। କରଣାର୍ଥେ ଆମର ତୃତୀୟା ବିଭକ୍ତି ହେବ। ପିଲାଟି ଭୋକରେ କାନ୍ଦୁଛି, କରଣାର୍ଥେ ତୃତୀୟା ବିଭକ୍ତି ହେବ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ସୃଜନେ ଶୁଣ ମନ ଦେଇ, ସୃଜନେ ଶୁଣ ମନ ଦେଇ ରେଖାଙ୍କିତ ପଦଟିର ବଚନ ନିରୂପଣ କର। ଏଠି ସୃଜନେ ମାନେ କ'ଣ ଶୁଭାଯାଉଛି? ସୃଜନ ମାନେ ଜଣକୁ କୁହାଯାଇଛି କି? ଯେତେ ଜଣ ସୃଜନୀ ଅଛନ୍ତି ସମସ୍ତଙ୍କୁ କୁହାଯାଇଛି। ତାପରେ ସୃଜନୀ ମାନେ ଭଲ ଲୋକମାନେ, ସମସ୍ତ ଭଲ ଲୋକଙ୍କୁ କୁହାଯାଇଛି ଯେ ତୁମେମାନେ ମନ ଦେଇ ଶୁଣ। ବା ସୃଜନୀ ଯେଉଁମାନେ ଭଲ ଲୋକମାନେ ସେମାନେ ମନ ଦେଇକି ଶୁଣନ୍ତି, ଆଉ ଯେଉଁମାନେ ଖରାପ ଲୋକମାନେ ସେମାନେ କ'ଣ ମନ ଦେଇ ଶୁଣନ୍ତି? ତେଣୁକରି କୁହାଯାଇଛି ସୃଜନେ ଶୁଣ ମନ ଦେଇ, ମାନେ ସମସ୍ତ ସୃଜନ ଲୋକକୁ ବୁଝାଉଛି। ତେଣୁକରି ଇଏ ହେଇଯିବ ବହୁ ବଚନ ହେଲା। ରାମ ଶୁଣ ମନ ଦେଇ କିମ୍ବା ହରି ଶୁଣ ମନ ଦେଇ କହିଥିଲେ ଏକ ବଚନ ହେଇଥାନ୍ତା, କିନ୍ତୁ ଯେହେତୁ ଏଠି ସୃଜନେ ଶୁଣ ମନ ଦେଇ କୁହାଯାଇଛି, ତେଣୁକରି ଇଏ ବହୁ ବଚନ ହେଇଯିବ ହେଲା। ନେକ୍ସଟ କ୍ୱେଶ୍ଚନ୍, ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଧନ ନା ଧନନ ନା ଧନୀ ନା ଧନବାନ? ହେଇଯିବ ଆମର ଧନୀ ହେଲା। ଧନୀର ସ୍ତ୍ରୀଲିଙ୍ଗ ହେଇଯିବ ଧନିନୀ। ନେକ୍ସଟ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ତଦ୍ଭବ ଶବ୍ଦ କହିଥିଲି ଯେଉଁଟା ଆମର ସଂସ୍କୃତ ଶବ୍ଦ ସହିତ ସମାନ, ମାନେ ସଂସ୍କୃତରେ ଯାହା କହିବା ଆମେ ଓଡ଼ିଆରେ ସେୟା କହିବା, ତାକୁ ତତ୍ସମ ଶବ୍ଦ। ଆଉ ଯେଉଁଟା ଆମର ସଂସ୍କୃତରୁ ସୃଷ୍ଟି ତାହାକୁ ଆମେ ତଦ୍ଭବ ଶବ୍ଦ। ଯେପରି ଦେଶରୁ ଜାତକୁ ଦେଶଜ, ଆଉ ବାହାର ଶବ୍ଦକୁ ବୈଦେଶିକ। ବାହାର ଯେଉଁ ଆମର ରାଜ୍ୟ ବାହାର ଶବ୍ଦକୁ ବୈଦେଶିକ, ବିଦେଶର ଶବ୍ଦକୁ ବୈଦେଶିକ। ତ ଏଠି ତଦ୍ଭବ ଶବ୍ଦ କହିଛି, ତାପରେ ସଂସ୍କୃତରୁ ଜାତ ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିବା ହେଲା। ଆଉ ସଂସ୍କୃତ ଶବ୍ଦ ସହିତ ଯେଉଁଟା ସମାନ ତାହାକୁ କହିବା ତତ୍ସମ। ତ ଏଠି ଆନ୍ସର୍ ହେଇଯିବ ଅପସନ୍ 1, ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ନେକ୍ସଟ, ବା ଶବ୍ଦର ମୂଳ ତତ୍ସମ ଶବ୍ଦଟି ନିରୂପଣ କର। ବା ଶବ୍ଦର ମୂଳ ତତ୍ସମ ଶବ୍ଦଟି ହେଉଛି ବାତ୍ୟା ହେଲା। ବାତ୍ୟାରୁ ଆମର ବା ଆସିଛି ହେଲା। ନେକ୍ସଟ, ବାରୁ ଆମର ବାତ୍ୟା ଆସିଛି। ନେକ୍ସଟ, ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାରର ବିଶେଷଣ କହିବା? ବିଧେୟ ବିଶେଷଣ ନା ବିଶେଷଣର ବିଶେଷଣ ନା ସାର୍ବନାମିକ ବିଶେଷଣ ନା କ୍ରିୟାଜ ବିଶେଷଣ? ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାକୁ କି ପ୍ରକାରର ବିଶେଷଣ କୁହାଯାଏ?
ଆମର ଯେତେବେଳେ ଆମେ କହିବା ଧର ରାମ ସତ୍ୟବାଦୀ ହେଲା, ରାମଟା ହେଉଛି ବିଶେଷ୍ୟ, ତାପରେ ଆସୁଛି ବିଶେଷଣ ସତ୍ୟବାଦୀ, ନା ନାଇଁ? ଯେତେବେଳେ ଆମର ବିଶେଷ୍ୟ ପରେ ବିଶେଷଣ ଆସିବ, ତାହାକୁ ଆମେ କ'ଣ କହୁ? ବିଧେୟ ବିଶେଷଣ କହୁ, ହେଲା, ବିଧେୟ ବିଶେଷଣ। ଆଉ ଯଦି ବିଶେଷ୍ୟ ପୂର୍ବରୁ ଥାନ୍ତା, ତାହେଲେ ତାକୁ ଆମେ ବିଶେଷ୍ୟର ବିଶେଷଣ କହିଥାନ୍ତୁ, ହେଲା। ତ ଏଠି ଆନ୍ସର୍ ହେଇଯିବ ଅପସନ୍ କ, ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍, ଶୋଇଲା ପିଲାର ଭାଗ ନାହିଁ, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଶୋଇଲା ପିଲାର ଭାଗ ନାହିଁ, ଏଠି ଶୋଇଲା, ସେ କ'ଣ କରୁଛି? ପିଲାଟି ଶୋଇଛି। ତ ଶୋଇଛି, ଶୋଇବା ଗୋଟେ କ'ଣ କାମ, ତେଣୁକରି ଇଏ କାମକୁ ବୁଝାଉଛି, ତେଣୁକରି ହେଇଯିବ କ୍ରିୟାଜ ବିଶେଷଣ। ଶୋଇଲା ପିଲାର ଭାଗ ନାହିଁ ହେଇଯିବ କ୍ରିୟାଜ ବିଶେଷଣ, ଅପସନ୍ 1। ନେକ୍ସଟ, ଖ ଜ ଠ ଧ, ଖ ଜ ଠ ଧ କେଉଁଟି ତାଲବ୍ୟ? ତାଲବ୍ୟ, ଏଠି ଆମର ତାଲବ୍ୟ କେଉଁଟା ହେଇଯିବ? ଆମର କଣ୍ଠ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ତାଲବ୍ୟ। ତାଲବ୍ୟରେ ଆମର କଚଟ ତପ ତୋ ଆସିଯିବ, ହେଲା, ସରି, କଚଟ ତପ, କଣ୍ଠ, ତାଲବ୍ୟ। ତାଲବ୍ୟରେ ଚ ଆସିବ, ତ ଚ ବର୍ଗରେ କିଏ ଅଛି? ଚ ଛ ଚ ଛ, ତ ଏଠି ଜଟା ଅଛି, ଜଟା ହେଉଛି ତାଲବ୍ୟ ବର୍ଣ୍ଣ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା।